ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣ୍ଡେ ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ। ତ ଯେମିତିକି ମୁଁ କହିଥିଲି, ତ ଭିଡ଼ିଓ ଲମ୍ବା ହେଇଯିବ ବୋଲିକି ଭିଡ଼ିଓ ଟିକେ ଛାଡ଼ି ପାରିନଥିଲି, ଅଧା କରି ଛାଡ଼ିଥିଲି। ତ ଏଇଠୁ ତ ଦେଖିଥିଲେ। ତ ଆପଣମାନେ ଦେଖନ୍ତୁ, ଏଇଠି ଗେଲୁ ମୋତେ ବହୁତ ସାରା ହେଲ୍ପ କରିକି ପଳେଇଗଲେ ଅଫିସ୍। ତାଙ୍କ ଅଫିସ୍ ଆଗ ଯେତିକି ସମୟ ପାଆନ୍ତି ସେତିକି ସେ କାମ କଲେ, ବାସ୍ ଚାଲିଲେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ସନ୍ଧ୍ୟା ଟାଇମ୍ଟା। ତ ରୋଷେଇ ମୋର ଅଲରେଡ଼ି ସରି ଆସିଲାଣି 7ଟା ପାଖାପାଖି। ତ ଏଇଠି ଅଟା ଚକଟିକି ଇଏ କରୁଛି। ଗେଲୁ ଆମ୍ବ ହେରିକା ଆଣିଛନ୍ତି ଏଇଠି, କିଛି କାଳେ ଦରକାର ହେବ ବୋଲିକି। ତ ଖାଲି ତ ମୋ ସାଙ୍ଗକୁ ଡାକିଥିଲି, ଆଉ କାହାକୁ ବି ନାହିଁ। ତ ରୋଷେଇରେ ଆମର ଦେଖନ୍ତୁ, ବହୁତ ସାରା ରୋଷେଇ ହେଇସାରିଛି, ଯେମିତିକି ମାନେ ଛୋଲେ ହେଇଛି, ପନିର, ଚିଲି ପନିର ହେଇଛି, ତ କ୍ଷୀରି ହେଇଛି, ବିରିୟାନୀ ବି ବନେଇଛି, ଦମ ବିରିୟାନୀ ଯେମିତି ମୁଁ କହିଥିଲି। ତ ବର୍ତ୍ତମାନ ଆଳୁ ପରଟା ଟିକେ କରିବା, ବାସ୍, ଆଉ କିଛି ବି ନାହିଁ। ଏଇ ହେଉଛି ଆମର ଆଜି ମାନେ ଡିନରରେ। ତାପରେ କେକ୍ ଟିକେ କାଟିବା, ବାସ୍, ଏମିତି କିଛି ଆଉ। ତ କ୍ଷୀରିଟା ମୁଁ ଗୋଟେ ଅଲଗା ପ୍ରକାର କରିଥିଲି, ତ କେବେ ମୁଁ ସେୟାର କରିବି। ବହୁତ ବଢ଼ିଆ ହେଇଥିଲା। ମାନେ ସବୁ କିଛି ଡ୍ରାଏ ଫ୍ରୁଟ୍କୁ ହାଫ୍ ଗ୍ରାଇଣ୍ଡ କରିକି ଜଷ୍ଟ ଟିକେ ଚାଉଳରେ କରିଥିଲି, ବହୁତ ଟେଷ୍ଟି ହେଇଥିଲା। ବିଶ୍ୱାସ କରନ୍ତୁ, ବହୁତ ସାରା ଟେଷ୍ଟି ହେଇଥିଲା। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ମୋ ପୁଅ ସବୁ ତାର ଖୁସି ହେଇଗଲାଣି। ତ ଚାଲନ୍ତୁ। ତ ଆଜି ବାର୍ଥଡେ ସ୍ପେଶାଲ ଛୋଲେ। ଭାଇନାର ବାର୍ଥଡେ। ହଁ, ଏଇଟା ହେଉଛି ଚିଲି ପନିର ମଟର। ହଁ, ପନିର। ଏଇଟା ହେଉଛି ପନିର ପରାଠା, କ୍ଷୀରି। ଏଇଟା କ'ଣ ଦେଖିଆ? ଏଇଟା କ'ଣ? ଏଇଟା କ'ଣ? ଭାଇନା ଟେକିବ, ଦେଖିବ ବସିଛି ଇଏ।
Veg mutton.
ଏଇଟା ଦହିଟା ମା, ଦହି ରଖିଦେ।
ଭେଜ ମଟନ ଦମ ବିରିୟାନୀ।
ଆଉ କଚୁମ୍ବର କରିବା ନାହିଁ, ଆଉ କରିବାନି। ଆଣ୍ଟି ଆସିଥିଲେ କରିଥାନ୍ତେ, ଆଣ୍ଟି ଆଉ ଆସିଲାନି। ହେଁ, କ'ଣ କହୁଛି ଭାଇ? ହେଁ, ମୋ ମା କ'ଣ କହୁ? ଇଲୁ ବୋଉ, ମାରିବାର ନାହିଁ ଭାଇକୁ, ଭାଇର ବାର୍ଥଡେ ପରା। ହଁ, ହାପି। କ'ଣ କହୁଛି?
ଆଜି ତାର ବାର୍ଥଡେ କେମିତି ହେଇଛି?
ଓ, ଆଜି ତ ବାର୍ଥଡେ କେମିତି? କେତେ କଥା ପ୍ରିନ୍ସେସ୍ ଶିଖିଗଲାଣି। ପଚାରେ, ପଚାରେ, କହ ସବୁ ତୋ ପସନ୍ଦର ଖାଇବା କହିଦେ। ପଚାରୁନ ମାମା, ପଚାର।
हमें भूख लग रही है।
ହଉ ଚାଲ। ହଁ, 10ଟା ରାତି ହେଲାଣି, ଆଉ ଭୋକ ଲାଗିବନି ତ। ହଉ। କ'ଣଟା ଇଏ କିନ୍ତୁ ଝାଳକୁ ସେମିତି ଦେଖାଯାଉଛି, ପୋଡ଼ିନି। ମାନେ ଇଏ ବରିସ୍ତାଟା, ମାନେ ପିଆଜ ଯୋଉ ପଡ଼ିଛି, ମାତ୍ର ଦେଖାଯାଉଛି ଯେମିତି ଭିଡ଼ିଓରେ ପୋଡ଼ିଗଲା ଭଳିଆ। ଦେଖି କାଢ଼ିଆ ଦେ, ସ୍ପୁନଟା ଦଉନୁ।
ବାह, ଆରେ ଭାଇ, ଏଠି କଲର
କଲର ପଡ଼ିଯାଇଛି ବୋଧେ।
ବେଶୀ। ୱାଓ, ଦେଖ ଦେଖ, veg mutton, veg mutton, veg.
Veg mutton, veg mutton.
Soybean, soybean.
ପୁରା ମଟନ ଭଳିଆ ହେଇଛି, ଦେଖୁନ, ପୁରା ମଟନ ଭଳିଆ ହେଇଛି। ଖାଇଲେ ତା ଟେଷ୍ଟ ଜଣା ପଡ଼ିବ। ବା ଗେଲୁ ବାବାକୁ ଡାକ, ଗେଲୁ ବାବା ଆସ, ପୁରା ମଟନ। ଗେଲୁ ବାବା କେମିତି ସେଇଠି ଥାଇକି ଦେଖୁଛନ୍ତି, ଦେଖିଲ ତ ଫ୍ରେଣ୍ଡ, ଦେଖିଲ? ଖାଇବା ପାଇଁ ସବୁ ଖାଲି ଟକ ଟକ।
ମତେ ଭୋକ କଲିନି, ମୁଁ ଖାଇବି।
ଆସୁନ, ଦେଖୁନ ସେଥିରେ କେମିତି ହେଇଛି। ସେଇଠୁ ଦେଖିଲେ ହବ, ପାଖରେ ଦେଖିଲେ ହବ ନା।
ଦୂରରୁ ଦେଖିଲେ ଜାଣିପାରିବି।
ହଁ।
ମୋ ଦୂରଦୃଷ୍ଟି ଟିକେ ବେଶୀ।
ଓହୋ, ଦୂରଦୃଷ୍ଟି ବେଶୀ ଟିକେ। ଏ ଭଗବାନ, ତାହେଲେ ଏମିତି ଦୂରରୁ ଦେଖୁଥିଲ? ଆଁ? ଆଚ୍ଛା, ଏମିତି ଦୂରରୁ କେଉଁ କ'ଣ ସବୁ ଦେଖିଛ ହେ? କଣ କଣ ଦେଖିଛ ହେ? ତ ଫ୍ରେଣ୍ଡ ଦେଖନ୍ତୁ, ଆଳୁ ବଢ଼ିଆ ହେଇଛି। ହଉ, ଆସନ୍ତୁ, କିଏ ଖାଇବେ ଆମର ବାର୍ଥଡେରେ? ପୁରା ବାଡ଼େଇ ବାଡ଼େଇକି ମୋ ପୁଅକୁ କିଏ ଖାଇବା, ଆସ।
ବାର୍ଥଡେ ବାର୍ଥଡେ କାହିଁକି?
ଆଉ ମଜା କରି କରି।
ମଜା କରି କରି।
ହଉ, ଡିଜେ ବଜିବ। ହଉ ଆସ। ହଁ, ଡିଜେ ବଜେଇ ବଜେଇ। ହଉ ଆସ ଗେଲୁ ବାବା, ଆସ।
ନା। ପାଖରେ ବସିଲେ କେମିତି ହବ?
ମା କରନ୍ତିନି। ଭାଇନା ପାଖକୁ ଯାଇ ଗେଲ କରିଦେ ଟିକେ।
ଦିଅନ୍ତିନି ମାମା। ହେଲା ହେଲା, ହାତ ଦିଅନି, ଖାଇବା ମାମା। ଏଇ ଦେଖ, ସେମିତି କରନ୍ତିନି, ଆସ। ମୁଣ୍ଡ ବାଜିବ ସେଠି। ଭାଇନା ପାଖକୁ ଯା, ଭାଇନା ପାଖକୁ ଯା।
ଏଠିକି ଆସ।
କୋଉଟେ? ମୁଁ ଖାଉନି ମାଛ ଖୁଆ।
2, 1, ରେଡି ତ?
3, 2, 1, ready. ଜୋତା ବାହାର, ଗେଟ୍ ବାହାରକୁ ଯିବା।
Thank you ମା। ରହିଥାଅ, ବାବା ଆସନ୍ତୁ। ତମେ ଧରିବ।
Wow, happy birthday to you, Mama.
Thank you ମା।
ବାବା ସିନେ କଟିଂ କରିବ।
ହୁଁ।
ମୁଁ କଟିଂ କରିବି, ଦେଖ।
ହେଲା।
ମୁଁ ଧରିଛି, ତମେ ମତେ ଏମିତି ଧରିବ, ହେଲା? ଏମିତି ଧରିବ।
ଦେଖ। ବାବା ଆସନ୍ତୁ। ବ୍ୟସ୍ତ କାହିଁକି?
ବାବା କିଛି ଦରକାର ନାହିଁ ମା, କର, କିଛି ଅସୁବିଧା ନାହିଁ।
ନାଇଁ,
କଣ ହବ ସେ ବାବା?
ଆସିଲି।
ବାପା କଣ କରିବ? ଶାନ୍ତି। ଛୁଆ ତାର ଯାଇକିରି ଚୁପ୍ ହେଇକି ବସିଛି, ବାପା ମାର ଚାଲିଛି, ଚୁପ୍ ହେଇକି ଅଛି। ସେଇ ଛୁଆକୁ ଦରକାର ଅଛି ଶାନ୍ତି, ବାପା ମା ଅଶାନ୍ତି।
ତ ଫ୍ରେଣ୍ଡ, ଗେଲୁ ଯେଉଁ କଥାଟା କହୁଥିଲେ ଆପଣମାନେ ବୁଝିପାରୁଥିବେ ନାହିଁ, ମୁଁ କହିପାରିବିନି, ବସ୍ ଜଷ୍ଟ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି ସଂକ୍ଷିପ୍ତରେ। ତ ଗେଲୁ କହିବାର କଥା, ଦେଖନ୍ତୁ, ତୁମ ବାପା ମା ତୁମକୁ ଏତେ ଫ୍ରିଡ଼ମ୍ ଦେଲା ପରେ ବି ତୁମେମାନେ ଘରେ କେଁ କଟର ଛୁଆମାନେ ହେଉଛ। ମାନେ ପୁଅ ଝିଅଙ୍କୁ ବୁଝାଉଥିଲେ। ତ ତାଙ୍କର ବି ଗୋଟେ ଛୁଆ ଅଛି। ତ ସେ ବାପା ମା କିଛି ନା, ସେ ଛୁଆଟା ବହୁତ ଇନୋସେଣ୍ଟ ସେମିତି ଥିବ, ସେ ବାପା ମା କ'ଣ ପାଇଁ ଯେ ବାଡ଼ିଆ ପିଟା ହୁଅନ୍ତି, ମାନେ ଆପଣମାନେ ବିଲିଭ୍ ବି କରିବେନି। ସେ ଛୁଆ ଉପରେ କ'ଣ ପ୍ରଭାବ ପଡ଼ୁଥିବ। ମୁଁ ସେଇ କଥା କହୁଥିଲି, ତୁମକୁ ଏତେ ଫ୍ରିଡ଼ମ୍ ଦେଇ ତୁମକୁ କିଛି ନାହିଁ, ତୁମ ହଁରେ ହଁ ମିଳେଇକିରି ତୁମେ ପାଠରେ ପାଠ ଟାଇମ୍ରେ ପାଠ ପଢ଼ୁନ, କଥା ଟାଇମ୍ରେ କଥା ମାନୁନ, ଏମିତି କ'ଣ ପାଇଁ ହେଉଛ? ଜଷ୍ଟ ସେଇ କଥା ପାଇଁ ବିରକ୍ତ ହେଉଥିଲେ। କହିଲେ ଏତେ ରାତି ହେଲାଣି, କାହିଁକି ଏବେ କେକ୍ କାଟୁଛୁ ଆମେ, ବହୁତ ଲେଟ୍ ହେଇଗଲାଣି, ଆଉ ମାନେ 11:30 ପରେ ହେଇଗଲାଣି। ମୋ ସାଙ୍ଗ ଆସିପାରିଲାନି ଗୋଟେ କାରଣ ଦୃଷ୍ଟିରୁ, ତ ସେଥିପାଇଁ ଆମେ ଲେଟ୍ରେ ଖାଇଲୁ, 10ଟା ପରେ ହେଇଗଲା। ତ ବର୍ତ୍ତମାନ ଖାଇଲା ପରେ ଭୋକ ଜୋର ଲାଗୁଥିଲା, ତାଙ୍କ ପାଇଁ ଅପେକ୍ଷା କରିଥିଲୁ, ସେଥିପାଇଁ ଆମେ ଆଗ ଖାଇନେଲୁ, ତାପରେ କେକ୍ଟା କଟିଂ କଲୁ। ଏଇ ହେଉଛି କଥା। ତ ଚାଲନ୍ତୁ, କହିବିନି କହିବିନି ବୋଲି କହିଦେଲି, ମୋତେ କ୍ଷମା କରିବେ। ତ ଏମିତି ବି ପଡ଼ୋଶୀ ଅଛନ୍ତି ଆପଣଙ୍କ ଘର ପାଖାପାଖି, ଯଦି ଯେମିତି ଥିବେ ସେଇଟା ଜଣାଶୁଣା। ଜଷ୍ଟ ଗେଲୁ ପିଲାମାନଙ୍କୁ ତ ବୁଝାଉଥିଲେ, ଯେହେତୁ ଲାଇଫଷ୍ଟାଇଲ୍ blog କରୁଛି କହୁଛି, ତ କହିଦେଲି, କିଛି ବି ମାଇଣ୍ଡ କରିବେନି।
Happy birthday to you, Prince.
ତ ଚାଲନ୍ତୁ। Happy birthday ଭାଇନା।
Happy birthday to you.
God bless you. ମ୍ୟୁଜିକଟା ଲଗେଇଥିଲେ ହେଇଥାନ୍ତା ତମ ମୋବାଇଲରୁ।
କିଛି
କିଛି
ନାଇଁ, ହଉନି। ଚାଲ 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 ଚାଲ।
ହାତରେ କାଟୁ।
ପୁରା ଅର୍ଡର ଲଗାଉଛନ୍ତି। ମ୍ୟୁଜିକ୍ ଲଗାଅ, ମ୍ୟୁଜିକ୍ ଲଗାଅ, ଲଗାଅ ମ୍ୟୁଜିକ୍।
କଣ?
ଗୋଡ଼ କାଟୁଛି।
Happy birthday to you.
ଏମିତି ଖାଲି ରଖିଦଉଛି।
ହଁ।
ପ୍ଲିଜ।
ଏତେ କମର। Day to you. Happy birthday to you. Happy birthday to Prince.
Happy birthday to you.
To you.
ମମି କା ଆଗ ଦେ, ଆଗ ମମି।
ତ ଫ୍ରେଣ୍ଡ, ଯେମିତିକି ମୁଁ କହିଲି ନା, ଆଜି ଭଳିଆ ଦିନରେ ମାନେ ଆଗ ଖାଇଲୁ, ତାପରେ କେକ୍ କାଟିଲୁ, କାହିଁକି ମୋ ସାଙ୍ଗ ପାଇଁ ଅପେକ୍ଷା କରିଥିଲୁ। ଆସିଥିଲେ ତା ପୁଅ, ମାନେ ଦୁଇ ଭାଇ ସାଙ୍ଗ ହେଇକି କାଟିଥାନ୍ତେ କେକ୍, ଖୁସି ଟିକେ ଲାଗିଥାନ୍ତା। ସେଇଟା ଟିକେ ଦୁଃଖ, ବାର୍ଥଡେ ଭଳିଆ ଦିନରେ ମୋ ପୁଅର ଟିକେ ମନ ଦୁଃଖ ହେଲା, ନହେଲେ ଆଉ କିଛି ନାହିଁ। ସବୁ ପ୍ରିପେୟାର ହେଇଥିଲା, ଖାଇବା ପିଇବା ମସ୍ତି ଖୁବ୍ ଆମେ ଏନ୍ଜୟ କରିଛୁ।
ଉଠେ ମା, ଏଇଟା ଦେ ଭିଉଅର୍ସ ମାନଙ୍କୁ, ବଡ ପିସ୍ ଟା ଭିଉଅର୍ସ ମାନଙ୍କୁ ଦେଇଦେବା। ଚାଲ।
ଯା ମମ୍ ସାଙ୍ଗେ ଯାଇ କହିଦିଅ।
ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ କି ଏଇଟା ମୋ ପୁଅର ବାର୍ଥଡେ।
ମମ୍ ସାଙ୍ଗେ ଯାଇ କହିଦିଅ।
ସମସ୍ତେ ଆଶୀର୍ବାଦ କରନ୍ତୁ, ଟିକେ ବ୍ଲେସିଂ କରନ୍ତୁ, ମୋ ପୁଅ କେମିତି ବଡ଼ ହେଇଯାଉ।
ଲାଇକ୍।
ବାସ୍। ଗଧଟା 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 ନା ମା?
ମା କେକ୍ ଦେଖୁଛ।
ଏଇଟା ଆପଣମାନେ ସମସ୍ତଙ୍କ ପାଇଁ। ଏମିତି ରହିଥାନ୍ତା, ଏମିତି ରହିବା ପାଇଁ ଷ୍ଟାଣ୍ଡ ଦରକାର। ଗେଲୁ ଭାଇ ଗୋଟେ ଷ୍ଟାଣ୍ଡ ଆଣି ଦଉନାହାନ୍ତି, ସମୟ ଥିଲେ ସିନା।
ମା ଖାଇବ, ପେଟ ବଢିଗଲାଣି।
ପେଟ ବଢୁ, କଣ ହେଲା ସେଇଠୁ?
ଖାଇ ଏତିକି ଖାଇଲେ ଦେଖାଇବେ, ଦେଖ ପେଟ ଫାଟ କରି ବଢିଯିବ।
ଖାଇବା ପିଇବା ଘର ମଣିଷ। ହଁ।
ବଢିଯିବ କେକ୍ ଖାଇବା।
ହଁ।
ଖାଉ ଖାଉ।
Happy birthday to
ମା, ତ ମୁଁ ନିଜେ ଖାଇଦଉଛି, ମତେ କେହି ଦଉନାହାନ୍ତି, ମୁଁ ଖାଇଦେବି। ଏଇଟା ଖାଇଦେ। ମୋ ଆଙ୍ଗୁଠି ଖାଇଦେବୁ।
ମମିର ଆଙ୍ଗୁଠି ବାସ୍।
ହଁ, ମୋ ଆଙ୍ଗୁଠି ଖାଇଦେଇଥାନ୍ତା ଏବେ। କଣ ହଉଛି?
ହଁ।
ପଛୁ କେମିତି ଡିଜାଇନ ହେଇଛି।
ଆ ବଟୁଆ।
ତ ଫ୍ରେଣ୍ଡ, ବାର୍ଥଡେ ହେଇଗଲା, ସରିଗଲା। ରାତି କାଲି ରାତିରୁ ଆଜି ରାତି ପୁରା ଫୁଲ୍ ହେଇଗଲା, ପୁରା ଏନ୍ଜୟ। ତ ଏନ୍ଜୟ ଭିତରେ ଟିକେ ସ୍ୟାଡ଼୍ ହେଇଗଲା ପ୍ରିନ୍ସ, କାହିଁକି ଆକ୍ଚୁଆଲି ନା ମୋ ସାଙ୍ଗ ଆସିଥାନ୍ତା, ସେ ଗୋଟେ ବାହାଘରେ ଯାଇଥିଲା, ଦିନ ବାହାଘର। ତ ତାଙ୍କର ସେଠି ଗୋଟେ କିଛି ଗଣ୍ଡଗୋଳ ହେଇଗଲା, ଯେଉଁଟାକି ମୋ ସାଙ୍ଗ ସେଠି ଫସିଗଲା। ଫସିଗଲା ମତଲବ ସବୁ ସେ ହିଁ ବୁଝାବୁଝି କଲା। ତ ମୋ ସାଙ୍ଗ, ତା ହଜବେଣ୍ଡ, ଭାଇ ସବୁ ମିଶିକି ସବୁ କଲେ, ସବୁ କିଛି ମ୍ୟାନେଜ୍ ତାଙ୍କୁ କରିବାକୁ ପଡ଼ିଲା, ସେଥିପାଇଁ ଲେଟ୍ ହେଇଗଲା। ତାପରେ ରାତିକୁ ସନ୍ଧ୍ୟା ଟାଇମ୍ରେ ଯେଉଁ ଆସୁଥିଲେ, ବର୍ଷା ହେଲା, ଏତେ ଜୋର ବର୍ଷା ହେଲା ଯେ ବିରକ୍ତରେ ଆଉ ଆସିପାରିଲେନି। ସେଥିପାଇଁ ସେ ବି ବହୁତ ମନ ଦୁଃଖ କଲା। ଇଏ ହେଉଛି କଥା। ତ ଛାଡ଼ନ୍ତୁ, ଯାହା ଯେମିତି ହେଲା। ତ ଫ୍ରେଣ୍ଡ, ଆଜି ହେଉଛି ନେକ୍ସଟ ଡେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ଗେଲୁ ଅଫିସ୍ ବାହାରି ପଡ଼ିଲେ। ତ ମୁଁ ବର୍ତ୍ତମାନ ମୋ ସାଙ୍ଗ ପାଇଁ କିଛି ଜିନିଷ ପ୍ୟାକିଂ କରିବି। ତ ଗେଲୁ ଏଠି ଖାଉଛନ୍ତି। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ।
ଠିକ ଲାଗୁଛି ତ? ପନିର ଠିକ ଏବେ ଟେଷ୍ଟି ଥିବ ବେଶୀ ରାତି ଅପେକ୍ଷା, ନାଇଁ କି? ପନିର ଯାହା ବି ମସଲାଟା ଭିତରକୁ ଝରିବ ନା।
ଦାନିଆ।
ହୁଁ।
ମସଲା ଦାନିଆ ଲାଗୁଥିଲା।
ହୁଁ। ପରଟା ଠିକ ଅଛି ତ? ସବୁ ପ୍ୟାକ୍ କରିଦେଇଛି। ଗରମ ଗରମ ସବୁ ଗରମ ଗରମ ପ୍ୟାକ୍ କରିଛି। ଥଣ୍ଡା ଅଛି, କ୍ଷୀରି ତ ଥଣ୍ଡା ଅଛି, କେକ୍ଟା ଥଣ୍ଡା ଅଛି, ଆଉ ସବୁ ଗରମ କରିଦେଇଛି। ହୁଁ।
ଫୋନ କରିଦିଅ।
ହୁଁ। ହ୍ୟାଲୋ।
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 ହ୍ୟାଲୋ ଆଣ୍ଟି, ନମସ୍କାର।
ହଁ, ମାମା ନାହିଁ କି?
ମାମା ଏଠି
କଣ କରୁଛି?
Bathroom.
ଓହୋ, ହଉ, ମାମା ଆଇଲେ ଫୋନ କରିବୁ। ହଁ। ମାମା ବାଥରୁମ ଯାଇଛି, ଖାଲି ବାଥରୁମ ଯାଉଛି ମାମା। ଆଉ ପଡିଯିବ।
ଏଇ ଦେ।
ଓହୋ, ତାତିଛି ତାତିଛି, ଥାଉ ଥାଉ, ତାତିଛି ଲାଗନା। ଏଇଟା ବାବା ଅଫିସରେ ଖାଇବେ। ଆଁ।
ଅଫିସରେ ଖାଇକି ମୁଁ ଅଫିସରେ ରହିବି। ରାତି ଯାହା ରୋଷେଇ ହବ ଆଣିଦବ, ହେଲା? ହଁ, ହେଲା। हेलमेट लेके आओ।
रुको भाई, लेके आता हूँ।
ହେଲମେଟ ମନେ ପକେଇ ଦଉଛି।
उठो उठो उठो।
ସୁନା ମାଟା ତୁ। मैं चाबी खोलूंगी।
ତ ଦେଖୁଛନ୍ତି, ପ୍ରିନ୍ସେସ୍ କହୁଛି କି ତମେ ଟିଫିନ୍ ନେଇକି ଅଫିସରେ ଖାଇ ନେବ।
हाँ। हाँ।
ଆଉ ସେଇ କଥା ମଜାରେ କହୁଥିଲା, ବୁଝିପାରୁନଥିଲା, ତାକୁ ଚିଡ଼ଉଥିଲେ। ଏଇ ହେଉଛି କଥା। କେତେ ସୁନ୍ଦର ହିନ୍ଦୀ ଗପୁଛି ମୋ ଝିଅ ଆଜିକାଲି। ତ ଏଇ ହେଉଛି କଥା। ଆଉ ତ ଫ୍ରେଣ୍ଡ, ଫାଇନାଲି ଗେଲୁ ବାହାରି ପଡ଼ିଲେ ଅଫିସ୍। ଆଉ ମୋ ସାଙ୍ଗ ପାଇଁ ପ୍ୟାକିଂ କରିଦେଲି। ଆମ ପୁଅ ଖାଇବ କିଛି କେକ୍ ହେରିକା, ତ ଦେଇଦେଲି। ତ କ'ଣ ବି ହେବ, ଛୁଆଟା ଆସିପାରିଲାନି, ତାର ବହୁତ ବି ମନ ଦୁଃଖ, ସେ ବି କେକ୍ କାଟିଥାନ୍ତା। ତ ଗେଲୁ ଭାଇ ଏଠି ବାହାରି ପଡ଼ିଲେ। ପ୍ରିନ୍ସେସ୍ କେତେ ଗୁଲୁଗୁଲିଆ କଥା କହୁଛି। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କହିବେ। ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡ, ଜୟ ଜଗନ୍ନାଥ।